Praise the Lord, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହେଇ ଅଛନ୍ତି। ପୁଣି ସନ୍ଧ୍ୟା ସମୟରେ ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚର ମହିଳା ସମିତି ମାଧ୍ୟମରେ ତାଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ମାମାନଙ୍କର ମଧ୍ୟକୁ ଆସି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଯେଉଁ ଗୀତମାନେ ଆମମାନେ ଗାନ କଲୁ, ଗୀତମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭୁ ଗୌରବାନ୍ୱିତ ହୋଇଅଛନ୍ତି। ଆସୁ, ଏହି ସମୟରେ ଆମେ ବାକ୍ୟ ନିକଟବର୍ତ୍ତୀ ହେବା। ଦୟାକରି ଆମମାନେ ଖୋଲିବା ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦ ଆଉ 2 ପଦ। ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦ ଆଉ 2 ପଦ।
ଥରେ ସେ କୌଣସି ଗୋଟିଏ ସ୍ଥାନରେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ସମାପ୍ତ କରନ୍ତେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, "ହେ ପ୍ରଭୁ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ସେହିପରି ଆମମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ।" ଏଥିରେ ସେ ସେମାନଙ୍କୁ କହିଲେ, "ଯେତେବେଳେ ତୁମେମାନେ ପ୍ରାର୍ଥନା କର, ସେତେବେଳେ କୁହ, ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଅଂଶଟି ଆମମାନେ ସମସ୍ତେ ଭଲ ଭାବରେ ଜାଣିଅଛୁ। ଏମିତି କୌଣସି ଖ୍ରୀଷ୍ଟିଆନ ଲୋକ ନାହିଁ ଯେ ଅଂଶଟି ଜାଣିନାହିଁ ବୋଲି। ପ୍ରତ୍ୟେକ ଏ ଅଂଶ ବିଷୟରେ ଆମମାନେ ଜାଣିଅଛୁ, ଯାହାକୁ ଆମମାନେ ସ୍ୱର୍ଗସ୍ଥ ପ୍ରାର୍ଥନା ବୋଲି କହୁଅଛୁ। ପ୍ରତ୍ୟେକ ଉପାସନା ପରେ ଆକୁ ପୁଣି ଆମମାନେ ଉଚ୍ଚାରଣ କରୁଅଛୁ। ହେଲେ ମୁଁ ସେ ପ୍ରାର୍ଥନା ବିଷୟରେ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଚାହୁଁନାହିଁ। ପ୍ରାର୍ଥନା ବିଷୟରେ ଆଜି ଆମମାନେ ଆଲୋଚନା କରିବା ନାହିଁ। ଆଜି ମୋର ଆଜି ଯେଉଁ ଆଲୋଚନାର ବିଷୟ ରହିଛି, ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଫଳ ସମୂହ ବା ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆବଶ୍ୟକତା, ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଉପକାରିତା, এই ବିଷୟରେ ଆମମାନେ ଆଜି ଆଲୋଚନା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କ ମୁଖରେ ଶବ୍ଦ ଦେଇଛନ୍ତି, ସ୍ୱର ଦେଇଅଛନ୍ତି, ଭାଷା ଦେଇଅଛନ୍ତି। କ'ଣ ପାଇଁ? ପ୍ରଭୁ ଆମ ପ୍ରତ୍ୟେକଙ୍କ ମୁଖରେ, ଅନେକଙ୍କ ମୁଖରେ, ପ୍ରତ୍ୟେକଙ୍କ ମୁଖରେ ପ୍ରଭୁ ଶବ୍ଦ ଦେଇଅଛନ୍ତି। ସ୍ୱର ନଳୀ ଯାହା ଦିଆଯାଇଅଛି, ଆମେ ସେଥିରୁ ବିଭିନ୍ନ ପ୍ରକାର ଶବ୍ଦ ବାହାର କରିପାରୁଅଛୁ। ତା ସହିତ ସେଇ ଶବ୍ଦରେ ଆମମାନେ ସ୍ୱର ଯୋଗ କରୁଅଛୁ। ସ୍ୱର ଗୋଟେ ସ୍ୱର ହେଲେ ବିଭିନ୍ନ ପ୍ରକାର ସ୍ୱର, ବିଭିନ୍ନ ପ୍ରକାର ଶବ୍ଦକୁ ଆମମାନେ ଗୋଟିଏ ସ୍ୱର ଭାବରେ ତାକୁ ବର୍ଣ୍ଣନା କରୁଅଛୁ। ପୁଣି ସେଥିରେ ସେଇ ସ୍ୱର ଆଉ ଶବ୍ଦ ମଧ୍ୟରେ ଯେତେବେଳେ ଭାଷା ଆମମାନେ ଯୋଗ କରୁଅଛୁ, ତାହା ଗୋଟିଏ ସେଣ୍ଟେନ୍ସ ବା ଗୋଟିଏ କଥା, ଗୋଟିଏ ବାକ୍ୟ ଭାବରେ ତାହା ବ୍ୟବହାର ହୋଇଥାଏ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କ ମୁଖରେ ତାହା ପ୍ରଦାନ କରିଅଛନ୍ତି। ଆଉ ଏହା ଗୋଟିଏ ବଡ଼ ଅନୁଗ୍ରହ ମଧ୍ୟ ଅଟେ। ଯଦି ତାହା ହେଇନଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ଆମମାନଙ୍କର ହୃଦୟର ବେଦନା ବା ଆମମାନଙ୍କ ହୃଦୟର ମାନେ ଯାହା ଇଚ୍ଛା ଅଭିଳାଷ ଯାହା ଆମମାନଙ୍କର, ତାହା ମାନେ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରିପାରିନଥାନ୍ତେ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଶବ୍ଦ, ସ୍ୱର, ଭାଷା ଦେଇଅଛନ୍ତି। ଏହାର ଉପଯୁକ୍ତ ବ୍ୟବହାର କରିବା ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ଆକୁ ଆମେ ବ୍ୟବହାର ନ କରିବା, ନୀରବ ରହିଯିବା ଉପଯୁକ୍ତ ସମୟରେ, ତାର ଅର୍ଥ ଆମେ ପ୍ରଭୁଙ୍କ ସମ୍ମୁଖରେ ଅବିଶ୍ୱସ୍ତ ହେଇପାରୁ, ଅବିଶ୍ୱସ୍ତ ହେଇଯାଉ। ତ ସେଥିପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ମୁଖ ପ୍ରଦାନ କରିଅଛନ୍ତି, ଆମମାନଙ୍କ ମୁଖରେ ଶବ୍ଦ ଦେଇଅଛନ୍ତି, ଆମମାନଙ୍କ ମୁଖରେ ଭାଷା ଦେଇଅଛନ୍ତି, ଆମମାନଙ୍କ ମୁଖରେ ସ୍ୱର ଦେଇଅଛନ୍ତି, ତାକୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବ୍ୟବହାର କରିବା ଆବଶ୍ୟକତା ରହିଅଛି। ଅର୍ଥାତ୍ ଆୱାଜ ଦ୍ୱାରା, ଆମମାନଙ୍କର ଆୱାଜ ଦ୍ୱାରା ଆମମାନଙ୍କର ମନର ଓ ଆମମାନଙ୍କର ଆଭ୍ୟନ୍ତରୀଣ ବିଷୟ ସବୁ, ଆଭ୍ୟନ୍ତରୀଣ ଆବଶ୍ୟକତା ବିଷୟ ସବୁ ଆମମାନେ ପ୍ରକାଶ କରିପାରିବା ଅନ୍ୟମାନଙ୍କ ସମ୍ମୁଖରେ। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆଉ ସେହିପରି ପ୍ରାର୍ଥନା ମଧ୍ୟ ଉଚ୍ଚ ସ୍ୱରରେ କରିବା ଆବଶ୍ୟକତା ରହିଅଛି। କାରଣ ଆଜିର ଶାସ୍ତ୍ରାଂଶ ଯେଉଁ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 1 ପଦ 2 ପଦ ଯେତେବେଳେ ଆମମାନେ ଦେଖୁଅଛୁ, ଥରେ କୌଣସି ଗୋଟେ ନୀରବ ସ୍ଥାନରେ, ଏକାନ୍ତ ସ୍ଥାନରେ ସେ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା ସମାପ୍ତ କରନ୍ତେ ତାଙ୍କର ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଗଲେ। ଆଉ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ ନିବେଦନ କଲେ, ଯୋହନ ଯେପରି ଆପଣା ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖାଇଥିଲେ, ଆମ୍ଭମାନଙ୍କୁ ମଧ୍ୟ ପ୍ରାର୍ଥନା ଶିଖାନ୍ତୁ। ସେଥିରେ ଯୀଶୁ କହିଲେ, ଅତଏବ ତୁମମାନେ ଯେତେବେଳେ ପ୍ରାର୍ଥନା କର, ତେବେ କ'ଣ କର? ସେତେବେଳେ କୁହ ବୋଲି ଗୋଟେ କହିଲେ। ସେ କୁହ ମାନେ ଏମିତି କଥା କହିନାହାନ୍ତି, ତୁମେ ମନେ ମନେ କୁହ ବୋଲି କହିନାହାନ୍ତି। କୁହ ବୋଲି ତାର ଅର୍ଥ ତୁମର ଆୱାଜ, ତୁମର ଶବ୍ଦ, ତୁମର ଭାଷା, ତୁମର ସ୍ୱର ମୁଖରୁ ନିର୍ଗତ ହେବାର ଆବଶ୍ୟକତା ରହିଅଛି। ମନେ ମନେ କଲେ ଯେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ, ମୁଁ ସେ କଥା କହୁନାହିଁ।
ଏହା ନୁହେଁ ଯେ ପରମେଶ୍ୱର ଶୁଣିପାରନ୍ତି ନାହିଁ, ସେଥିପାଇଁ ଆମମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ଏହା ନୁହେଁ ଯେ ପ୍ରଭୁ ଆମମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ ହିଁ ପ୍ରଭୁ ଶୁଣିବେ। ମୁଁ ଏ କଥା କହୁନାହିଁ, ଏ କଥା ନୁହଁ। କିନ୍ତୁ ଆମମାନଙ୍କୁ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ଆଉ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବା ଦ୍ୱାରା ନିଶ୍ଚିତ ଭାବରେ କିଛି ଉପକାର ବିଷୟ ଆମମାନେ ପାଇପାରିବା। ନିଶ୍ଚିତ ଭାବରେ ଆମମାନଙ୍କର ମାନେ କିଛି ଆବଶ୍ୟକତା ବିଷୟ ମଧ୍ୟ ଆମମାନେ ପାଇପାରିବା। ଏହା ନୁହେଁ ଯେ ଆମମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା ନ କଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। କାରଣ ଗୋଟିଏ ଅଂଶରେ ଲେଖାଯାଇଅଛି, ତାଙ୍କର କର୍ଣ୍ଣ ଭାରି ହେଇଯାଇ ନାହିଁ ଯେ ଶୁଣିପାରିବେ ନାହିଁ। ଏ ପ୍ରକାର ବିଷୟ ନାହିଁ। କୋଉଠି ଲେଖା ଅଛି ଏଇଟା? ନାଇଁ, ଯିଶାଇୟ ପୁସ୍ତକ ତାର 59 ନା 59, 59ର 1 ପଦରେ ଲେଖାଯାଇଅଛି ଯେ ତାଙ୍କର କର୍ଣ୍ଣ ଭାରି ହୋଇଯାଇ ନାହିଁ ଯେ ଶୁଣିପାରିବେ ନାହିଁ, ତାଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ, ତାଙ୍କର କର୍ଣ୍ଣ ଭାରି ହେଇନାହିଁ, ସେ ଶୁଣିବେ। ଆମମାନଙ୍କର ମନର ବ୍ୟଥା, ବ୍ୟାକୁଳତା ସମସ୍ତ ବିଷୟ ସେ ଜାଣିବା ପରମେଶ୍ୱର। ତେବେ ଆମମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା ନ କଲେ କ'ଣ ସେ ପ୍ରାର୍ଥନା ଶୁଣିବେ ନାହିଁ? ସେ ନିଶ୍ଚୟ ଶୁଣିବେ। କିନ୍ତୁ ମନୁଷ୍ୟର କର୍ତ୍ତବ୍ୟ, ମନୁଷ୍ୟର ଆବଶ୍ୟକତା, ମନୁଷ୍ୟର ଦାୟିତ୍ୱ ଏହା, ସେ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିବ। କାରଣ ଅନେକ ଲୋକ ଭାବନ୍ତି, ଅନେକ ବିଶ୍ୱାସୀମାନେ ଭାବନ୍ତି କ'ଣ ଯେ ମୁଁ କ'ଣ ଉଚ୍ଚ ମାନେ ଯେଉଁ ପରମେଶ୍ୱର ମନର କଥା, ହୃଦୟର ଗୁପ୍ତ ବିଷୟ ଜାଣନ୍ତି, ସେ କ'ଣ ମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ ହିଁ ପ୍ରାର୍ଥନା ଶୁଣିବେ? ଆମେ ଉଚ୍ଚ ସ୍ୱରରେ ପ୍ରାର୍ଥନା ନ କଲେ ମଧ୍ୟ ସେ ଆମମାନଙ୍କର ମନର କଥା ଜାଣିବା ପରମେଶ୍ୱର। ଯଦିଓ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଭାବନା, ଆମମାନଙ୍କର ଚିନ୍ତା, ଆମମାନଙ୍କର ଆବଶ୍ୟକତା ଜାଣନ୍ତି, ତଥାପି ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ପ୍ରଶଂସା, ତାଙ୍କର ଗୌରବ ତାଙ୍କଠାରେ ନିବେଦନ କରିବା ଉଦ୍ଦେଶ୍ୟରେ ଆପଣ ଆପଣ ସ୍ୱରକୁ ଉଚ୍ଚ ରବରେ ଉଚ୍ଚାରଣ କରିବାର ଆବଶ୍ୟକତା ରହିଅଛି। କାରଣ ଉଚ୍ଚ ସ୍ୱରର କଥା ହୃଦୟରୁ ନିର୍ଗତ ହେଇଥାଏ। ଉଚ୍ଚ ସ୍ୱରର କଥା ହୃଦୟରୁ ନିର୍ଗତ ହେଇଥାଏ। କାରଣ ବାକ୍ୟରେ ଏହା ମଧ୍ୟ ଲେଖାଯାଇଅଛି, ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ହୃଦୟର ପୂର୍ଣ୍ଣତା ମୁଖ କଥା କହେ। କୋଉଠି? ମାଥିଉ ପୁସ୍ତକ 12 ଅଧ୍ୟାୟ 34 ପଦର ଖ ଅଂଶ। ହୃଦୟର ପୂର୍ଣ୍ଣତା ମୁଖ କଥା କହେ ବୋଲି ସେଠାରେ ଉଲ୍ଲେଖ କରାଯାଇଅଛି। ସେ ପୁରାଟା ଅଂଶ ଯଦି ଆମମାନେ ପଢ଼ିବା, ତାହେଲେ ଆମମାନେ ଜାଣିପାରିବା ଯେ ମୁଖ ଆମମାନଙ୍କୁ କାହିଁକି ଦିଆଯାଇଅଛି, ଆମମାନେ ମୁଖକୁ କି ପ୍ରକାର ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ଯେବେ ଆମମାନେ ହୃଦୟର ସହିତ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ତେବେ ଆପେ ହୃଦୟର ବେଦନା ସବୁ ଶବ୍ଦ, ସ୍ୱର ଆଉ ଭାଷା ରୂପରେ ଆମମାନେ ପ୍ରଭୁଙ୍କ ସମ୍ମୁଖରେ ଆମମାନେ ଢାଳି ଦେଇଥାଉ। ଯେବେ ଆମମାନେ ହୃଦୟର ସହିତ ଏମିତି ବାହ୍ୟିକ ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯିବା, ରୀତିନୀତି ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତେବେ ଆମମାନେ ନୀରବ ରହିଥାଉ। କିନ୍ତୁ ଯେତେବେଳେ ଆମମାନେ ହୃଦୟର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ବେଦନା ଆଉ ମାନେ ବିଭିନ୍ନ ପ୍ରକାର ଶୋକ ଦୁଃଖ ନେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଅଛୁ, ନ ଚାହିଁବା ସତ୍ତ୍ୱେ ମଧ୍ୟ ହୃଦୟର ସମସ୍ତ ଯନ୍ତ୍ରଣା, କଷ୍ଟ ଶବ୍ଦ ଏବଂ ଭାଷା ଏବଂ ସ୍ୱର ରୂପରେ ତାହା ପ୍ରଭୁଙ୍କ ସମ୍ମୁଖରେ ଢାଳିବାକୁ ହେଇଥାଏ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଲୂକ ପୁସ୍ତକ 11 ଅଧ୍ୟାୟର 2 ପଦରେ ସେତେବେଳେ ଯୀଶୁ ତୁମେ କୁହ ବୋଲି କହିଲେ। ତୁମେ ପ୍ରାର୍ଥନା କର ଏମିତି ନୁହେଁ, ତୁମେ କୁହ। କୁହ ମାନେ ତୁମର ଶବ୍ଦ, ତୁମର ସ୍ୱର, ତୁମର ଭାଷା ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ତୋଳିତ ହେବାର ଆବଶ୍ୟକତା ରହିଅଛି। ତୁମେ କୁହ। ଏଠାରେ କୁହାଗଲା ନାହିଁ ଯେ ମନେ ମନେ କୁହ, ଏମିତି କୁହାଗଲା ନାହିଁ। କୁହ ମାନେ ମୁଖରେ କୁହ। କହିବାର କାର୍ଯ୍ୟ କାର ଅଟେ? ମୁଖର ଅଟେ। ମୁଖରେ କୁହ ବୋଲି ପରମେଶ୍ୱର ଏଠାରେ କହୁଅଛନ୍ତି। ଏ ପ୍ରଭୁ ଯୀଶୁ କହିଲେ। ତାର ଅର୍ଥ ଆମମାନେ ଯଦି ବାଇବେଲରୁ ମଧ୍ୟ ଦେଖିବା, ତାହେଲେ କିଛି କିଛି ରେଫରେନ୍ସ ଯଦି ଆମମାନେ ପଢ଼ିବା, ଆମମାନେ ଜାଣିପାରିବା ଯେ ପରମେଶ୍ୱରଙ୍କର ଆରାଧନା, ପରମେଶ୍ୱରଙ୍କର ଉପାସନା ଉଚ୍ଚ ସ୍ୱରରେ ହେଇଥାଏ। ଉଚ୍ଚ ସ୍ୱରରେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଆରାଧନା ଉପାସନା ହେଇଥାଏ। ଯେପରି ଏବେ ସ୍ୱର୍ଗର ବିଷୟ ଯଦି ଆମମାନେ ଦେଖୁ, ଗୋଟେ ଉଦାହରଣ ଆମମାନେ ସ୍ୱର୍ଗର ବିଷୟ ଦେଖୁ, ପ୍ରକାଶିତ ପୁସ୍ତକ ତାର 12 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 12 ଅଧ୍ୟାୟ 10 ପଦ, ସ୍ୱର୍ଗର ବିଷୟ ଯଦି ଆମମାନେ ଦେଖୁ।
ସେତେବେଳେ ମୁଁ
ହଁ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି। ମାନେ ଯୋହନ ସେ ସ୍ୱର୍ଗର ସ୍ୱର, ଉଚ୍ଚ ସ୍ୱର ସ୍ୱର୍ଗର ଶୁଣୁଛନ୍ତି। ମାନେ ସ୍ୱର୍ଗରେ ମଧ୍ୟ ଯେଉଁମାନେ ପ୍ରଭୁଙ୍କର ସମ୍ମୁଖରେ ଉଭା ହୁଅନ୍ତି, ପ୍ରଭୁଙ୍କର ଆରାଧନା ଉପାସନା କରନ୍ତି, ପ୍ରଭୁଙ୍କର ଗୌରବ କରନ୍ତି, ମହିମା ପ୍ରକାଶ କରନ୍ତି, ସେମାନେ ମଧ୍ୟ ମନେ ମନେ କରନ୍ତି ନାହିଁ, ସେମାନେ ଉଚ୍ଚ ସ୍ୱରରେ କରନ୍ତି, ଉଚ୍ଚ ସ୍ୱରରେ କରନ୍ତି।
ଆଜି କିଛି ଲୋକମାନେ ଘଣ୍ଟାଏ ଉପାସନା କଲା ବେଳକୁ ବିରକ୍ତି ହେଇଯାନ୍ତି। ଦେଢ଼ ଘଣ୍ଟା ଉପାସନାରେ ଏତେ ଲେଟ୍, ଏତେ ଲେଟ୍। ତ ସେମାନେ କେଉଁ ପ୍ରକାର ଆଶା ରଖିଛନ୍ତି ଯେଉଁ ସ୍ଥାନରେ ଦିନ ରାତି ଉପାସନା ହେବ ସେ ସ୍ଥାନକୁ ଯିବା ବୋଲି? ମାନେ ବଡ଼ ଚିନ୍ତା କଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଏଇ ପୃଥିବୀରେ ଦେଢ଼ ଘଣ୍ଟା ଉପାସନା ସେମାନଙ୍କୁ ବଡ଼ କଷ୍ଟ ଲାଗିଯାଏ, ବହୁତ ବୋରିଂ ହେଇଯାନ୍ତି, ବହୁତ କଷ୍ଟ ଲାଗେ। କିନ୍ତୁ ସେମାନେ କେଉଁ ପ୍ରକାର ଭାବରେ ଆଶା ରଖିଛନ୍ତି, ଆମେ ଏ ପ୍ରକାର ଗୋଟେ ସ୍ଥାନକୁ ଯିବୁ ଯେଉଁ ସ୍ଥାନରେ ଦିବାରାତ୍ର ମାନେ 24 ଘଣ୍ଟା ପ୍ରତ୍ୟେକ ସମୟ ଅନନ୍ତ କାଳ ପର୍ଯ୍ୟନ୍ତ ଆରାଧନା ହେଉଥିବ, ଉପାସନା ହେଉଥିବ। ଯଦି ଏଇଠି ନ କରିପାରୁଛୁ, ତାହେଲେ ସେଠି କି ପ୍ରକାର କରିବା? ତ ସେଇଟା ସେ ଦେଖୁଅଛନ୍ତି, ଯଦି ଏଇଠି ଆମମାନଙ୍କର ଉଚ୍ଚ ସ୍ୱର ବାହାରି ପାରୁନାହିଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ, ତାହେଲେ ସେଇଠି କେମିତି ବାହାରିବ? କାରଣ ସ୍ୱର୍ଗରେ ତ ଉଚ୍ଚ ସ୍ୱରରେ ହୁଏ। ଏଇ ଯୋଉ ବାକ୍ୟରୁ, ତତ୍ପରେ ମୁଁ ସ୍ୱର୍ଗରେ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି। ହଁ, ତାପରେ ଓଲଟେଇ ଦେଲେ, ତାପରେ ଥାଉ, ଠିକ ଅଛି। ମାନେ ସେ ଚାରି ପ୍ରାଣୀ, 24 ପ୍ରାଚୀନ ଆଉ କିରୁବଗଣ, ସରାପଗଣ, ଦୂତଗଣ, ଏ ସମସ୍ତେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ, ମାନେ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ସେମାନେ ଉଚ୍ଚ ସ୍ୱର କରି ପରମେଶ୍ୱରଙ୍କର ପ୍ରଶଂସା କରନ୍ତି, ପରମେଶ୍ୱରଙ୍କର ପ୍ରଶଂସା କରନ୍ତି। ତ ସ୍ୱର୍ଗରେ ତାହା ହୁଏ, ପୃଥିବୀରେ ମଧ୍ୟ ତାହା ହେବାର ଆବଶ୍ୟକତା ରହିଅଛି। ଆଉ ତାହାର କାହାର ଦାୟିତ୍ୱ? ତାହା ମନୁଷ୍ୟମାନଙ୍କର ଦାୟିତ୍ୱ ତାହା। ଯଦି ଆମମାନେ ଯେଉଁ ଉଚ୍ଚ ସ୍ୱର ନ କରିବା, ତାହେଲେ ପ୍ରଭୁ କହିଲେ କ'ଣ? ଏଇ ପଥରମାନଙ୍କୁ ପରମେଶ୍ୱର ମୁଖ ଦେଇଦେବେ। ସେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ, ମାନେ ଆମଠାରୁ ଶ୍ରେଷ୍ଠ, ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଦ୍ୱାରା ଆମମାନେ ଆଶୀର୍ବାଦର ଅଂଶୀ ହେଇଥାନ୍ତୁ, ସେ ପଥର ମାନେ ହେଇଯିବେ। ସେମାନଙ୍କୁ ପରମେଶ୍ୱର ମୁଖ ଦେବେ। ପରମେଶ୍ୱରଙ୍କ ପାଖରେ ସେଇ ଶକ୍ତି ରହିଅଛି, ସେ ସର୍ବଶକ୍ତିମାନ, ସେ କିଛି ମଧ୍ୟ କରିପାରନ୍ତି। ଯଦି ଆଜି ଆମମାନେ ମୁଖର ଶବ୍ଦକୁ ଉତ୍ତୋଳନ ଯଦି ନ କରିପାରୁ। ପ୍ରଶଂସା କରିବା କେବେ ମଧ୍ୟ ନୀରବରେ ହେଇନଥାଏ। ଲୂକ ପୁସ୍ତକ 19 ଅଧ୍ୟାୟ 37, ଏଇଟା ପଢିବା ମାନେ ଲୂକ ପୁସ୍ତକ 19 ଅଧ୍ୟାୟ 37 ପଦ। ପ୍ରଶଂସା କରିବା ଉଚ୍ଚ ସ୍ୱରରେ ହିଁ ହେଇଥାଏ, କେବେ ମଧ୍ୟ ନୀରବରେ ମନେ ମନେ କେବେ କେହି 19ର 37, 37।
ପୁଣି ସେ ଯେତେବେଳେ ଜୋତା ପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟ ଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ।
ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ଆନନ୍ଦରେ ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସମସ୍ତେ କହିଲେ। ଅର୍ଥାତ୍ ପ୍ରଶଂସା କେବଳ ଉଚ୍ଚ ସ୍ୱରରେ ହିଁ ହେଇଥାଏ। ପ୍ରଶଂସା କେବଳ ନୀରବରେ ମନେ ମନେ କେବେ ପ୍ରଶଂସା ହେଇନଥାଏ। ପରମେଶ୍ୱର ଚାହାନ୍ତି ଆମମାନେ ଯେତେବେଳେ ତାଙ୍କର ଉଦ୍ଦେଶ୍ୟରେ ସ୍ତବ ଗାନ କରୁ, ତାଙ୍କ ନିକଟରେ ଆନନ୍ଦ ଧ୍ୱନି କରୁ, ଆମମାନେ ଯେତେବେଳେ ତାଙ୍କର ସ୍ତୁତି ବନ୍ଦନା କରୁଅଛୁ, ଆମମାନଙ୍କ ପାଇଁ କରିଥିବା କାର୍ଯ୍ୟ ସବୁର ବର୍ଣ୍ଣନା କରୁ ଆମମାନେ, ସେତେବେଳେ ଉଚ୍ଚ ସ୍ୱରରେ କରିବାର ଆବଶ୍ୟକତା ରହିଅଛି। ଅନେକ ଲୋକ ମନେ ମନେ କରିବା ପାଇଁ ଭଲ ପାଆନ୍ତି। ମୁଁ ସେମାନଙ୍କୁ ଭୁଲ ବୋଲି ତ କହିବି ନାହିଁ, କିନ୍ତୁ ତାହା ବାଇବଲ ବିରୋଧୀ ଅଟେ, ତାହା ବାଇବଲ ବିରୋଧୀ। ସେଥିପାଇଁ ପ୍ରଶଂସା ଉଚ୍ଚ ସ୍ୱରରେ କରିବାର ଆବଶ୍ୟକତା ରହିଅଛି। ଟିକେ ମାଥିଉ ପୁସ୍ତକକୁ ଯାଉ। ମାଥିଉ ପୁସ୍ତକ 21 ଅଧ୍ୟାୟ 16 ପଦ, 15 ପଦ ଆଉ 16 ପଦ। ମାଥିଉ ପୁସ୍ତକ 21 ଅଧ୍ୟାୟ 15 ପଦ ଆଉ 16 ପଦ।
କିନ୍ତୁ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ତାହାଙ୍କର କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଓ ମନ୍ଦିର ମଧ୍ୟରେ ହୋସାନା, ଦାଉଦ ସନ୍ତାନ ବୋଲି ଉଚ୍ଚସ୍ୱର କରି କହୁଥିବା ଲୋକ ପିଲାମାନଙ୍କୁ ଦେଖି ବିରକ୍ତ ହେଲେ।
ଆମେ ଯେତେବେଳେ ଉଚ୍ଚ ସ୍ୱର କରୁଅଛୁ, ଯୀଶୁଙ୍କର ଉଦ୍ଦେଶ୍ୟରେ ଉଚ୍ଚ ସ୍ୱର କଲେ ଖ୍ରୀଷ୍ଟ ବିରୋଧୀ ଲୋକମାନେ ନିଶ୍ଚୟ ବିରକ୍ତି ହେବେ। କାରଣ ଏହା ଶୈତାନକୁ ପସନ୍ଦ ନାହିଁ, ଶୈତାନର ଦାସମାନଙ୍କୁ ପସନ୍ଦ ନାହିଁ, ଯେଉଁମାନେ ଶୈତାନର ଅଧୀନରେ ଅଛନ୍ତି ସେମାନଙ୍କୁ ପସନ୍ଦ ନାହିଁ, ଖ୍ରୀଷ୍ଟଙ୍କ ବିରୋଧରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପସନ୍ଦ ନାହିଁ। କିନ୍ତୁ କିଏ ପସନ୍ଦ କରିବେ? ନିଶ୍ଚିତ ଭାବରେ ଖ୍ରୀଷ୍ଟ ପସନ୍ଦ କରିବେ, ପରମେଶ୍ୱର ପସନ୍ଦ କରିବେ। ସେଥିପାଇଁ ଉଚ୍ଚ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଅଛି। ତାପରେ 16 ପଦରେ ଲେଖାଯାଇଅଛି, ଆମ ସେଟା ଆମମାନଙ୍କର ଆବଶ୍ୟକତା ନାହିଁ, ଆମମାନଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଉଚ୍ଚ ସ୍ୱର କରିବାର ଆବଶ୍ୟକତା ରହିଅଛି। ସେଇ ମାଥିଉ ପୁସ୍ତକ 20 ଅଧ୍ୟାୟକୁ ଟିକେ ଆସିଯାଉ। 20 ଅଧ୍ୟାୟର ମାନେ 30 ପଦ, 31 ପଦ। ଯେତେବେଳେ ଅନ୍ଧମାନେ ଯୀଶୁଙ୍କ ବିଷୟରେ ଶୁଣିଲେ ଆଉ ଯୀଶୁ ନଗରକୁ ଆସିଅଛନ୍ତି ବୋଲି ଶୁଣିଲେ, ସେମାନେ ମନେ ମନେ ପ୍ରାର୍ଥନା କଲେ ନାହିଁ। କ'ଣ ବୋଲି ଲେଖା ଅଛି?
ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେଇ ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚସ୍ୱର କରି କହିଲେ,
ଆଉ ଦେଖ, ଉଚ୍ଚ ସ୍ୱର କରି କହିଲେ,
ହେ ପ୍ରଭୁ, ଦାଉଦ ସନ୍ତାନ,
ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କର।
ଆମ୍ଭମାନଙ୍କୁ ଦୟା କର।
ଆଉ ଯୀଶୁଙ୍କର ନିକଟରେ ଅନ୍ଧମାନଙ୍କର ଉଚ୍ଚ ସ୍ୱରର ପ୍ରାର୍ଥନା ସେମାନଙ୍କୁ ସୁସ୍ଥତା ଆଣିଦେଲା।
ସେମାନଙ୍କୁ ସୁସ୍ଥତା ଆଣିଦେଲା। ଅର୍ଥାତ୍ ଉଚ୍ଚ ସ୍ୱରର ପ୍ରାର୍ଥନା ଖ୍ରୀଷ୍ଟ ନିଶ୍ଚିତ ଭାବରେ ଶୁଣନ୍ତି। ଆଜି ଆମମାନଙ୍କର ପରିବାରରେ ଅନେକ ପ୍ରକାର ସମସ୍ୟା ଥାଇପାରେ, ଆମମାନଙ୍କ ପରିବାରରେ ଅନେକ ପ୍ରକାର ଅଶାନ୍ତି ଥାଇପାରେ, ଆମମାନଙ୍କର ମନ ମଧ୍ୟରେ ଅନେକ ପ୍ରକାର ବେଦନା, ଚିନ୍ତା, ଦୁଃଖ, କଷ୍ଟ, ଯନ୍ତ୍ରଣା କିମ୍ବା ଆଉ କୌଣସି ଯାହାକୁ ଆମେ କହିପାରିବା ନାହିଁ, ଯାହାକୁ ଆମେ ଦେଖେଇ ପାରିବା ନାହିଁ, ଏ ପ୍ରକାର ଆଭ୍ୟନ୍ତରୀଣ ଯନ୍ତ୍ରଣା ସବୁ ରହିଥାଇପାରେ। ତାକୁ ଯଦି ଦୂର କରିବା ପାଇଁ ଚାହୁଁଅଛୁ, ତାହେଲେ ଉଚ୍ଚ ସ୍ୱର କରିବାର ଆବଶ୍ୟକତା ରହିଅଛି। ଉଚ୍ଚ ସ୍ୱର କରିବା ମାଥିଉ ପୁସ୍ତକ 9 ଅଧ୍ୟାୟର 17 ପଦରେ ପଢ଼ିବାର ଆବଶ୍ୟକତା ନାହିଁ। ଏଥିରେ ମଧ୍ୟ ଜଣେ ଅନ୍ଧ ସେ ସଦାପ୍ରଭୁ ଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟରେ ଉଚ୍ଚ ସ୍ୱର କରୁଅଛନ୍ତି ଆଉ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ଏବେ ମା ମାନଙ୍କ ବିଷୟକୁ ଆସିଯିବା ଟିକେ। ଯିଶାଇୟ ଭବିଷ୍ୟତ ବକ୍ତା, ଏଇଟା ପଢ଼ିବା। ଏଇଟା ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 40 ଅଧ୍ୟାୟ 9 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 40 ଅଧ୍ୟାୟ 9 ପଦ।
ହେ ସିୟୋନ ନିକଟରେ ସୁସମାଚାର ପ୍ରଚାରକାରିଣୀ,
ହେ ସିୟୋନ ନିକଟରେ ସୁସମାଚାର ପ୍ରଚାରକାରିଣୀ। ସୁସମାଚାର ପ୍ରଚାରକାରିଣୀ ମାନେ ଏଇଟା କାହାକୁ ବୁଝାଏ? ଏଇଟା ମା ମାନଙ୍କୁ ବୁଝାଏ, ଏଇଟା ସ୍ତ୍ରୀମାନଙ୍କୁ ବୁଝାଏ। ଏଠାରେ ମାନେ ସ୍ତ୍ରୀଲିଙ୍ଗ ବ୍ୟବହାର କରାଯାଇଅଛି। ସୁସମାଚାର ପ୍ରଚାରକାରିଣୀ ସେମାନଙ୍କୁ କୁହାଯାଉଅଛି। କ'ଣ ବୋଲି କୁହାଯାଉଅଛି?
ତୁମେ ଉଚ୍ଚ ପର୍ବତକୁ ଯାଅ।
ତୁମେ ଉଚ୍ଚ ପର୍ବତକୁ ଯାଅ।
ହେ ଯିରୂଶାଲମ ନିକଟରେ ସୁସମାଚାର ପ୍ରଚାରକାରିଣୀ, ତୁମେ ବଳରେ ଉଚ୍ଚ ସ୍ୱର କର।
ବଳରେ ଉଚ୍ଚ ସ୍ୱର କର। କାହାକୁ ଶୁଣି ହଉ ନ ଶୁଣି ହଉ, ମନେ ମନେ ଗୁଣୁ ଗୁଣୁ ହେଇ ନୁହେଁ ତାହା। ମୋର କର୍ତ୍ତବ୍ୟ ତ ମୋର ଖାଲି କରିଦେବାର ନାହିଁ। ତୁମେ ବଳ ଦେଇ, ତୁମର ଯେତିକି ବଳ ଅଛି ସେ ବଳରେ ତୁମେ ଉଚ୍ଚ ସ୍ୱର କର। ଏହା ମା ମାନଙ୍କୁ ମଧ୍ୟ କୁହାଯାଉଅଛି। ତୁମେ ବଳରେ ଉଚ୍ଚ ସ୍ୱର କର, ଏହା ପ୍ରଭୁ ଚାହୁଁଅଛନ୍ତି। ତାପରେ
ଉଚ୍ଚ ସ୍ୱର କର।
ଉଚ୍ଚ ସ୍ୱର କର, ଭୟ କର ନାହିଁ, ଭୟ କର ନାହିଁ। ଏଇଟା ମା ମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ। ଆଜି ମହିଳା ସମିତିରେ ଏ ବିଷୟ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଥିଲା। ତୁମେ ଉଚ୍ଚ ସ୍ୱର କର ପ୍ରଭୁଙ୍କ ଉଦ୍ଦେଶ୍ୟରେ, କାରଣ ପ୍ରଭୁ କହନ୍ତି ତୁମେ କୁହ। ତାର ଅର୍ଥ ମନେ ମନେ ନୁହେଁ କିମ୍ବା ଗୁଣୁ ଗୁଣୁ ହେଇ ନୁହେଁ, କହିବାର ଆବଶ୍ୟକତା ରହିଅଛି, ଉଚ୍ଚ ସ୍ୱର କରିବାର ଆବଶ୍ୟକତା ରହିଅଛି। ଯିଶାଇୟ ପୁସ୍ତକ 12 ଅଧ୍ୟାୟରେ 6 ପଦ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 12 ଅଧ୍ୟାୟରେ 6 ପଦରେ ମଧ୍ୟ ହେ ସିୟୋନ ନିବାସିନୀ ବୋଲି କୁହାଯାଉଛି। ସେଥିରେ ମଧ୍ୟ ହଁ,
ହେ ସିୟୋନ ନିବାସିନୀ,
ହେ ସିୟୋନ ନିବାସିନୀ, ଏଥିରେ ମଧ୍ୟ ସ୍ତ୍ରୀଲିଙ୍ଗ ବ୍ୟବହାର କରାଯାଉଛି, ଅର୍ଥାତ୍ ମା ଭଉଣୀମାନଙ୍କୁ କୁହାଯାଉଛି। ହେ ସିୟୋନ ନିବାସିନୀ,
ତୁମେ ଉଚ୍ଚ ସ୍ୱର କରି ଆନନ୍ଦ ଧ୍ୱନି କର।
ତୁମେ ଉଚ୍ଚ ସ୍ୱର କରି ଆନନ୍ଦ ଧ୍ୱନି କର। ତୁମର ଦୁଃଖ ଥାଉ, ଯନ୍ତ୍ରଣା ଥାଉ, ଅଶାନ୍ତି ଥାଉ, ଅଭାବ ଥାଉ, ଅସୁବିଧା ଥାଉ, ତୁମର ଶତ୍ରୁ ତୁମ ଉପରେ ପ୍ରବଳ ହେଉ, ତୁମେ ଯାହାକୁ ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନେ ତୁମ ଉପରେ ପ୍ରବଳ ହୁଅନ୍ତୁ, ସେଇ ପ୍ରକାର ପରିସ୍ଥିତିରେ ତୁମେ ଉଚ୍ଚ ସ୍ୱର କରି ଆନନ୍ଦ ଧ୍ୱନି କର।
କାରଣ ଯେ ଇସ୍ରାଏଲର ଧର୍ମସ୍ୱରୂପ, ସେ ତୁମ୍ଭ ମଧ୍ୟରେ ମହାନ ଅଟନ୍ତି।
ସେ ତୁମ୍ଭ ମଧ୍ୟରେ ମହାନ ଅଟନ୍ତି। ତୁମର ଦୁଃଖ, ତୁମର ଅଶାନ୍ତି, ତୁମର ଅଭାବ, ତୁମର ସମସ୍ୟା, ଯନ୍ତ୍ରଣା, କଷ୍ଟ, ଅସୁସ୍ଥତା ଦୂର କରିବେ। ଉଚ୍ଚ ସ୍ୱର କର, ଉଚ୍ଚ ସ୍ୱର କରି ପ୍ରାର୍ଥନା କର, ଉଚ୍ଚ ସ୍ୱର କରି ବାଇବଲ ପଢ଼, ଶୈତାନ ଭୟ କରିବ। ଉଚ୍ଚ ସ୍ୱର କରି ପ୍ରାର୍ଥନା କର। ପୁଣି ଆଉ କାହା ନିମନ୍ତେ ଉଚ୍ଚ ସ୍ୱର କର? ପ୍ରାର୍ଥନା ତ କରିବା ଦରକାର ଅଛି, ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହିଦେଉଅଛି। ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 3 ପଦ ଲେଖାଯାଇଅଛି, ଜ୍ଞାନ ନିମନ୍ତେ ଡାକ ପକାଅ ଆଉ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର। ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱର କର। ବୁଦ୍ଧି ଯଦି ଆସିଯିବ ତାହେଲେ କୁକ୍ରିୟା ଚାଲିଯିବ। ବୁଦ୍ଧି ଯଦି ଆସିଯିବ ତାହେଲେ ପରମେଶ୍ୱର ସନ୍ତୁଷ୍ଟ ହେବେ। ବୁଦ୍ଧି ଯଦି ଆସିଯିବ ତାହେଲେ ଆମମାନଙ୍କର ଉପାସନା, ଆମମାନଙ୍କର ଆରାଧନାରେ ପ୍ରଭୁଙ୍କର ଉପସ୍ଥିତି ଆମମାନେ ପାଇବା। ସେଥିପାଇଁ ବୁଦ୍ଧି ନିମନ୍ତେ ତୁମେ ଉଚ୍ଚ ସ୍ୱର କର। ଆଜି ମହିଳା ସମିତି ମା ମାନଙ୍କର ଉଦ୍ଦେଶ୍ୟରେ ଆମମାନେ ଆଲୋଚନା କରୁଅଛୁ। ସେଥିପାଇଁ ଦୁଇଟା ରେଫରେନ୍ସ ତ ଆମମାନେ ଅଲରେଡ଼ି ପଢ଼ି ସାରିଲୁ, ଆଉ ଗୋଟେ ରେଫରେନ୍ସ ପଢ଼ିବା। ଆଉ ନାଇଁ, ଆଉ ଅନେକ ରେଫରେନ୍ସ ଅଛି, ମୁଁ ସବୁ କହିବି ନାହିଁ, କିନ୍ତୁ ମା ମାନଙ୍କର ବିଷୟରେ ଆଦି ପୁସ୍ତକ 21 ଅଧ୍ୟାୟ, ଆଦି ପୁସ୍ତକ 21 ଅଧ୍ୟାୟର 16 ପଦ, 16 ପଦ।
ପୁଣି ସେ ତାହା ଆଗରୁ ଦୂରକୁ
ସେ ମାନେ କାହା ବିଷୟରେ କୁହାଯାଉଛି? ହାଗାର ବିଷୟରେ କୁହାଯାଉଛି ଏଥିରେ। ପୁଣି ସେ ତାହା ଆଗରୁ, ମାନେ କାହା ଆଗରୁ? ସେ ବାଳକର ଆଗରୁ, ମୂର୍ଚ୍ଛିତ ହେଇଥିବା ବାଳକର ଆଗରୁ ବା ଜଳ ନିମନ୍ତେ ଛଟପଟ ହେଇ ପ୍ରାଣ ବିକଳ ପାଉଥିବା ସେ ବାଳକର ଆଗରୁ, ହଁ,
ତିରକେ ପରିମାଣ ଯାଇ ବସିଲା।
ତିରେକ ପରିମାଣ ଯାଇ ବସିଲା।
କାରଣ ସେ କହିଲା, ବାଳକର ମରଣ ମୁଁ ଦେଖି
ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ, ମୁଁ ଜନ୍ମ କଲା ଛୁଆର ମରଣ ମୁଁ ଦେଖିବି ନାହିଁ। ସେ ପାଣି ପାଇଁ କଷ୍ଟ ପାଉଛି, ଜଳ ପାଇଁ କଷ୍ଟ ପାଉଛି, ତୃଷା ପାଇଁ, କାରଣ ପାଣି ସରିଯାଇଅଛି, ପ୍ରାନ୍ତର ମରୁଭୂମି, ମୁଁ କ'ଣ କରିବି? ସେଥିପାଇଁ ମୁଁ ତାର ମରଣ ଦେଖିପାରିବି ନାହିଁ। ସେ ବାଳକକୁ ଛାଡ଼ି ଦେଇ, ମୂର୍ଚ୍ଛିତ ହେଇଥିବା ବାଳକକୁ ଛାଡ଼ି ସେ ଯାଇ ଦୂରରେ ସେ ବସିଲା। ତାପରେ?
ପୁଣି ସେ ତା ଆଗରେ ବସି ଉଚ୍ଚ ସ୍ୱରରେ ରୋଦନ କଲା।
ତା ଆଗରେ ବସି ସେ ଉଚ୍ଚ ସ୍ୱରରେ ରୋଦନ କଲା। ସେ ଉଚ୍ଚ ସ୍ୱରରେ ରୋଦନ କଲା। ତାପରେ?
ସେତେବେଳେ ପରମେଶ୍ୱର ବାଳକର ରବ ଶୁଣିଲେ।
କି କନେକ୍ସନ ଏଇଟା! ମା ରୋଦନ କରୁଅଛି ଉଚ୍ଚ ସ୍ୱରରେ, ପରମେଶ୍ୱର ବାଳକର ରବ ଶୁଣୁଅଛନ୍ତି। ବାଳକ ରବ କଲା ବୋଲି ଲେଖାଯାଇ ନାହିଁ, ବାଳକ ପ୍ରାର୍ଥନା କଲା ବୋଲି ଲେଖାଯାଇ ନାହିଁ, କିମ୍ବା ବାଳକ ଉଚ୍ଚ ରବ କଲା ବୋଲି ଲେଖାଯାଇ ନାହିଁ। ଗୋଟିଏ ବାଳକର ମାନେ ପ୍ରାଣ ବଞ୍ଚେଇବା ପାଇଁ ମା ତିରେକ ଦୂରକୁ ଯାଇ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଚ୍ଚ ସ୍ୱରରେ ରୋଦନ କରୁଅଛି, ଆଉ ସଦାପ୍ରଭୁ ବାଳକର ରବ ଶୁଣୁଅଛନ୍ତି। ମାନେ ଉଚ୍ଚ ସ୍ୱର କରିବାର କ୍ଷମତା, ଉଚ୍ଚ ସ୍ୱର କରିବାର ପରିଣାମ କି ପ୍ରକାର କେଡ଼େ ସୁନ୍ଦର ଅଟେ। ପରମେଶ୍ୱର ବାଳକର ରବ ଶୁଣି ପାରୁଅଛନ୍ତି। ପରମେଶ୍ୱରଙ୍କର ଦୃଷ୍ଟି ବାଳକର କଷ୍ଟ ଉପରେ ପଡୁଅଛି। ପରମେଶ୍ୱର ବାଳକକୁ ବଞ୍ଚେଇବା ପାଇଁ ସେ ସମସ୍ତ ପ୍ରକାର ଯୋଜନା କରୁଅଛନ୍ତି। ମାନେ ଉଚ୍ଚ ସ୍ୱର କରିବାର ଫଳ କି ପ୍ରକାର ଅଟେ। ଆଜି ଉଚ୍ଚ ସ୍ୱର କରିବା ଶିଖିବାର ଆବଶ୍ୟକତା ରହିଅଛି। ଉଚ୍ଚ ସ୍ୱର କରିବାର ଆବଶ୍ୟକତା ରହିଅଛି। ଉପାସନାରେ ଅନେକ ଲୋକ, ଆମମାନଙ୍କର ଉପାସନାରେ ଅନେକ ଲୋକ ଗୋଟିଏ ବାହାନା, ମୋତେ ଭାଷା ଜଣା ନାହିଁ ବୋଲି ସେମାନେ ନୀରବ ରହିଯାନ୍ତି, ମୋତେ ନୀରବ ରହିଯାନ୍ତି। କିନ୍ତୁ ଯଦି ଆମମାନେ ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କହିଦେଉଛି, ଦ୍ୱିତୀୟ ବଂଶାବଳୀ ପୁସ୍ତକ 20 ଅଧ୍ୟାୟର 19 ପଦ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟର 19 ପଦରେ କହାତୀୟ ସନ୍ତାନମାନେ, ଲେବି ବଂଶର କୋରହ ସନ୍ତାନମାନେ, ସେମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଉପାସନା କରିବା ପାଇଁ ଉଠିଲେ, ସେମାନେ ଉଚ୍ଚ ସ୍ୱରରେ ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ ବୋଲି ଲେଖାଯାଇଅଛି। ଆଉ ଏଇ ପ୍ରକାର ଭାବରେ ପରମେଶ୍ୱରଙ୍କର ଉପାସନା କରାଯାଏ। ଠିଆ ହେଇ ଉଚ୍ଚ ସ୍ୱର କରି ପରମେଶ୍ୱରଙ୍କର ଉପାସନା କରିବା ପାଇଁ କୁହାଯାଉଛି। ଆପଣମାନଙ୍କୁ ଆଉ ଗୋଟେ ମାନେ ମହିଳା ସମିତିରେ ବସି ଅଛୁ ତ, ସେଥିପାଇଁ ଆଉ ଗୋଟିଏ ମାଙ୍କର ବିଷୟରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଯାହାକି ମାଥିଉ ପୁସ୍ତକ 15 ଅଧ୍ୟାୟର 22 ପଦରେ ଉଲ୍ଲେଖ କରାଯାଇଅଛି। ମାଥିଉ ପୁସ୍ତକ 15 ଅଧ୍ୟାୟର 22 ପଦରେ ଗୋଟେ କିଣାନିଆ ସ୍ତ୍ରୀ, ଯାହାଙ୍କର ଝିଅକୁ ଭୟଙ୍କର ଭାବରେ ଭୂତ ଲାଗିଅଛି, ସେ ଆସି ଯୀଶୁଙ୍କର ପାଦ ତଳେ ପଡ଼ି ଧୀରେ ଧୀରେ ପ୍ରଭୁଙ୍କୁ କହିନାହିଁ। ସେ କ'ଣ ବୋଲି କହିଲା? ସେ
ଉଚ୍ଚ ସ୍ୱରରେ କହିବାକୁ ଲାଗିଲା,
ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମତେ ଦୟା କରନ୍ତୁ।
ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କର, ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ
ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। ଆଜି ଆମମାନଙ୍କର ଝିଅମାନଙ୍କ ନିମନ୍ତେ, ଆମମାନଙ୍କର ପୁଅମାନଙ୍କ ନିମନ୍ତେ, ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ସ୍ୱାମୀ ନିମନ୍ତେ, ଆମମାନଙ୍କର ସ୍ତ୍ରୀ ନିମନ୍ତେ କିମ୍ବା ଆମମାନଙ୍କର ବୋହୂମାନଙ୍କ ନିମନ୍ତେ କିମ୍ବା ଆମମାନଙ୍କର ଜୋଇଁମାନଙ୍କ ନିମନ୍ତେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇ, ସେ ଦୂରରେ ଥିଲା ଯେ ଉଚ୍ଚ ସ୍ୱର କଲା ବୋଲି ଲେଖାଯାଇ ନାହିଁ। ସେ ନିକଟକୁ ଆସି ଉଚ୍ଚ ସ୍ୱରରେ କରୁଅଛି। ନିକଟକୁ ଆସିଲେ ଉଚ୍ଚ ସ୍ୱର କ'ଣ ଦରକାର ଥିଲା? ଯୀଶୁ କାଲ ଥିଲେ କି ନାହିଁ? କିନ୍ତୁ ପ୍ରାର୍ଥନା ବା ନିବେଦନ ତାହା ଉଚ୍ଚ ସ୍ୱରରେ କରାଯିବାର ଆବଶ୍ୟକତା ରହିଅଛି। ତା ଉଚ୍ଚ ସ୍ୱରରେ କରିବାର ଆବଶ୍ୟକତା ଥିଲା, ଯେହେତୁ ଯୀଶୁ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିଥିଲେ। ଯୀଶୁ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ। ଯେତେବେଳେ ସେ ମହାଯାଜକୀୟ ପ୍ରାର୍ଥନା କଲେ, ଅଳ୍ପ ସମୟ ପରେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବେ, ଅଳ୍ପ ସମୟ ପରେ ସେ କ୍ରୁଶାର୍ପିତ ହେବେ। ଯୋହନ ପୁସ୍ତକ, ମହାଯାଜକୀୟ ପ୍ରାର୍ଥନା, ଯୋହନ ପୁସ୍ତକ 17 ଅଧ୍ୟାୟ। 17 ଅଧ୍ୟାୟର ପ୍ରାର୍ଥନାକୁ ସେ ମହାଯାଜକୀୟ ପ୍ରାର୍ଥନା ବୋଲି କୁହାଯାଉଛି। ସେ ମହାଯାଜକୀୟ ଯେତେବେଳେ ପ୍ରାର୍ଥନା କଲେ ଶିଷ୍ୟମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଠାରେ, ସେ କ'ଣ ଗୁଣୁ ଗୁଣୁ ହେଇ ମନେ ମନେ ପ୍ରାର୍ଥନା କରିଥିବେ କାହାକୁ ଶୁଣା ନ ଗଲା ପରି? ନାହିଁ। ସେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିଅଛନ୍ତି। କାହିଁକି ମାନେ 13 ପଦରେ ଲେଖାଯାଇଅଛି, 17ର 13।
କିନ୍ତୁ ଏବେ ମୁଁ ତୁମ୍ଭ ନିକଟକୁ ଯାଉଅଛି। ଆଉ ସେମାନେ ଅନ୍ତରେ ମୋହର ଆନନ୍ଦ ଯେପରି ସମ୍ପୂର୍ଣ୍ଣ ହୁଏ, ସେଥି ନିମନ୍ତେ ଜଗତରେ ଥାଉ ଥାଉ ମୁଁ ଏହା ସବୁ କହୁଅଛି।
ମୁଁ ଏହା ସବୁ କହୁଅଛି। କହୁଅଛି ମାନେ ସେ ତାଙ୍କର ପ୍ରାର୍ଥନାରେ ତାଙ୍କର ଶବ୍ଦ, ତାଙ୍କର ଭାଷା, ତାଙ୍କର ସ୍ୱର ତିନୋଟିର ସମଷ୍ଟି ରହିଅଛି। ଅର୍ଥାତ୍ ସେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରୁଛନ୍ତି, ମୁଁ କହୁଅଛି, ମୁଁ ଭାବୁଅଛି ବୋଲି କହିଲେ ନାହିଁ। ଭାବିବା ତାର ଅର୍ଥ ମନେ ମନେ। ମୁଁ କହୁଅଛି ତାର ଅର୍ଥ ମହାଯାଜକୀୟ ପ୍ରାର୍ଥନା ଯୀଶୁ ଉଚ୍ଚ ସ୍ୱରରେ କରିଥିଲେ। ଯୀଶୁ ଯଦି ଉଚ୍ଚ ସ୍ୱରରେ ପ୍ରାର୍ଥନା କରିଛନ୍ତି, ଆଉ ଚିଠାଉ ପୁସ୍ତକ ମାନଙ୍କରେ ପ୍ରେରିତମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିଛନ୍ତି, ତ ଆମେ କାହିଁକି ଉଚ୍ଚ ସ୍ୱରରେ ପ୍ରାର୍ଥନା ନ କରିବା? ଆମେ କାହିଁକି ଗୁଣୁ ଗୁଣୁ ହେଇ କାହାକୁ ନ ଶୁଣାଗଲା ପରେ ପ୍ରାର୍ଥନା କରିବା? ଆମେ କାହିଁକି ଭୟ ଭୟରେ ପ୍ରାର୍ଥନା କରିବା?
ଯଦି ଅସମ୍ଭବ ବିଷୟକୁ ସମ୍ଭବ କରିବା ପାଇଁ ଚାହୁଁଅଛୁ, ତାହେଲେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ଗୋଟିଏ ପଦ ପଢ଼ି ଶେଷ କରିବା, ଲାଷ୍ଟ ପଦ ଏଇଟା। ଗୀତ ସଂହିତା 142 ଗୀତ, 1 ପଦ, 2 ପଦ, 3 ପଦ। କିନ୍ତୁ ମୁଁ ସେ ଇଣ୍ଟ୍ରୋଡକ୍ସନ ଯାହା ଲେଖା ଅଛି, ସେ ଗୀତର ଇଣ୍ଟ୍ରୋଡକ୍ସନ ପରିସ୍ଥିତି ବିଷୟରେ ଲେଖା ଅଛି, ସେଇଥିରୁ ପଢ଼ନ୍ତୁ।
ଗୁମ୍ଫାରେ ଥିବାବେଳେ
ଗୁମ୍ଫାରେ ଥିବାବେଳେ
ଦାଉଦଙ୍କର ମସ୍କିଲ ପ୍ରାର୍ଥନା।
ଦାଉଦଙ୍କର ମସ୍କିଲ ପ୍ରାର୍ଥନା। ସେ ଗୁମ୍ଫାରେ କାହିଁକି ଥିଲେ? ଲୁଚିଥିଲେ। ଶତ୍ରୁ ରହିଛି, ରାଜା ଶତ୍ରୁ ହେଇଯାଇଅଛନ୍ତି, ପ୍ରାଣ ବିକଳ ରହିଅଛି। ବଞ୍ଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ଚତୁଃପାର୍ଶ୍ୱରେ ସୈନ୍ୟମାନେ ଖୋଜି ବୁଲୁଛନ୍ତି। ସେ ସମୟରେ ନିଶ୍ୱାସ ନେବାଟା ମଧ୍ୟ ଭୟ। ଯଦି ଜୋରେ ଜୋରେ ନିଶ୍ୱାସ ନେଇଯାଏ, ତାହେଲେ କାଳେ ମୋର ସନ୍ଧାନ ପାଇଯିବେ, ଏ ପ୍ରକାର ପରିସ୍ଥିତି। କିନ୍ତୁ ସେ ଗୁମ୍ଫାରେ ଲୁଚି ଅଛନ୍ତି ଆଉ ସେ ସମୟରେ ସେ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁଅଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି? 1 ପଦ।
ମୁଁ ନିଜ ରବରେ ସଦାପ୍ରଭୁଙ୍କ ନିକଟରେ କାକୁତି କରେ।
1 ନମ୍ବର, ମୁଁ ନିଜ ରବରେ, ଭଡ଼ାଟିଆ ରବ ନୁହଁ, ବନାଇ ଭବିଷ୍ୟତ ବକ୍ତା କିମ୍ବା ଆଉ କୌଣସି ଆଉ ନାଥନ ଭବିଷ୍ୟତ ବକ୍ତା କିମ୍ବା ଆଉ କିଏ ନାହିଁ। ମୁଁ ନିଜ ରବରେ, ରବ ମାନେ ମନେ ମନେ ଡାକିବା, ଉଚ୍ଚ ସ୍ୱର କରିବା। ମୁଁ ନିଜ ରବରେ ସଦାପ୍ରଭୁଙ୍କ ନିକଟରେ କ'ଣ କରୁଅଛି? କାକୁକ୍ତି କରୁଅଛି, ମାନେ ପ୍ରାର୍ଥନା କରୁଅଛି। ତ ପ୍ରାର୍ଥନା କରିବା କି ପ୍ରକାର? ମନେ ମନେ ନା ଗୁଣୁ ଗୁଣୁ ହେଇ ନା ନୀରବରେ? ଉଚ୍ଚ ରବରେ, ଉଚ୍ଚ ସ୍ୱରରେ। ମୁଁ ନିଜ ରବରେ, ଭଡ଼ାଟିଆ ରବରେ ନୁହେଁ। ମୁଁ କାକୁକ୍ତି, ମୁଁ ଗୁମ୍ଫାରେ ଲୁଚି ଅଛି, ମୋ ପାଖକୁ ସମସ୍ୟା ଆସିଅଛି, ମୋ ପାଇଁ ଅନ୍ୟମାନେ କାହିଁକି ପ୍ରାର୍ଥନା କରିବେ? ମୁଁ ନିଜ ରବରେ ଉଚ୍ଚ ରବରେ ପ୍ରାର୍ଥନା କରିବି। ମୁଁ ନିଜ ରବରେ ସଦାପ୍ରଭୁଙ୍କୁ ଡାକିବି। ମୁଁ ନିଜ ରବରେ ମୋର ଗୁହାରି ମୁଁ ଜଣେଇବି, ମୋର କାକୁକ୍ତି ମୁଁ ସଦାପ୍ରଭୁଙ୍କ ନିକଟରେ ରଖିବି। ମୁଁ ପ୍ରାର୍ଥନା କରିବି ନିଜ ରବରେ, ତେବେ ନିଶ୍ଚିତ ଭାବରେ ମୋର ପରିସ୍ଥିତିକୁ ସେ ପରିବର୍ତ୍ତନ କରିବେ। ଆମେନ୍, ହାଲେଲୁୟା। ନିଜ ରବରେ, ନିଜ ରବରେ, ନିଜ ରବରେ ଉଚ୍ଚ ସ୍ୱରରେ ଡାକିବାର ଆବଶ୍ୟକତା ରହିଛି, କାକୋକ୍ତିକୁ ଜଣାଇବାର ଆବଶ୍ୟକତା ରହିଛି। ଏଇଟା ଥିଲା ତାଙ୍କର ପ୍ରଥମ ପ୍ରାର୍ଥନାର ନମୁନା। ଦ୍ୱିତୀୟ ବିଷୟ ତା ତଳକୁ।
ମୁଁ ନିଜ ରବରେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରେ।
ମୁଁ ନିଜ ରବରେ ସଦାପ୍ରଭୁ ନିବେଦନ। ପ୍ରଥମେ କାକୁକ୍ତି କରୁଛନ୍ତି, ଜଣାଉଛନ୍ତି, ତାପରେ ନିବେଦନ ମଧ୍ୟ ଜଣାଉଛନ୍ତି। ସେଥିପାଇଁ ନିଜ ରବକୁ ହିଁ ସେ ବ୍ୟବହାର କରୁଛନ୍ତି। ସେ ରବରେ ତାଙ୍କର ଶବ୍ଦ, ତାଙ୍କର ଭାଷା, ତାଙ୍କର ଆଉ ହୃଦୟର ବେଦନା, ତାଙ୍କର ସ୍ୱର, ଏ ସମସ୍ତ ବିଷୟ ସମ୍ମିଳିତ ହୋଇଅଛି। ମୁଁ ନିଜ ରବରେ ସଦାପ୍ରଭୁଙ୍କ ନିକଟରେ କାକୁକ୍ତି କରୁଅଛି, ନିବେଦନ ଜଣାଉଅଛି। ତା ତଳକୁ ଆଉ ଟିକେ।
ମୁଁ ତାହାଙ୍କ ଛାମୁରେ ନିଜ ଦୁଃଖର କଥା ଭାଙ୍ଗି କହେ।
କହେ, ଭାବେ ବୋଲି ଲେଖାଗଲା ନାହିଁ। କହେ ମାନେ ପାଟି ଖୋଲି କରି କହିବା, ମୁଖ ଦ୍ୱାରା କହିବା। ମୁଁ ତାହାଙ୍କର ଛାମୁରେ ନିଜର ମନର ଦୁଃଖ କଥା ଭାଙ୍ଗି କରି କହେ। ଯଦି ମୁଁ ଏବେ ଜଣକୁ ଅନ୍ୟର ମନର ଦୁଃଖ କଥା ମୁଁ ପାଷ୍ଟର ଭାବରେ ଭାଙ୍ଗି କରି କହିବି, ସିଏ ଯେତିକି କହିପାରିବ ପ୍ରଭୁଙ୍କ ନିକଟରେ, ମୁଁ ସେତିକି କହିପାରିବି ନାହିଁ। ପ୍ରଭୁ, ତାକୁ ଆଶୀର୍ବାଦ କର, ତାର ଯନ୍ତ୍ରଣା କଷ୍ଟ ଦୂର କର, ମୁଁ ଏତିକି ପ୍ରାର୍ଥନା କରିବି। ସେଥିପାଇଁ ନିଜ ରବରେ ନିଜେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ତାପରେ ଆଉ ଟିକେ ତଳକୁ ରହିଗଲା ଆଉ।
ମୁଁ ତାହାଙ୍କ ଆଗରେ ଆପଣା ଦୁଃଖ ଜଣାଏ।
ମୁଁ ତାହାଙ୍କ ଆଗରେ ଆପଣା ଦୁଃଖ ଜଣାଏ। ଜଣାଏ ମାନେ ଏଇଟା ମଧ୍ୟ ଉଚ୍ଚ ରବରେ ହିଁ। ଏଇଟା ମଧ୍ୟ ମାନେ ମୁଖ ଖୋଲି କରି, ମୁଖ ଖୋଲି କରି। ପ୍ରକୃତ ପ୍ରାର୍ଥନାର ନମୁନା ଆମେ ଏଠି ଦେଖିବାକୁ ପାରୁଅଛୁ। କିନ୍ତୁ ଦୁନିଆ ଚେଞ୍ଜ ହେଉଛି, ନୂଆ ନୂଆ ଲୋକମାନେ ଆସୁଛନ୍ତି ପ୍ରଭୁଙ୍କର କାର୍ଯ୍ୟ ପାଇଁ। ସେମାନେ କହୁଛନ୍ତି, ଆମକୁ 25,000 ଦିଅ, ତୁମେ ରବ ଉଚ୍ଚାରଣ କରିବାର ଆବଶ୍ୟକତା ନାହିଁ, ଆମେ ତୁମ ପାଇଁ ପ୍ରାର୍ଥନା କରିଦେବୁ। ପ୍ରାର୍ଥନାର ନୂଆ ନୂଆ ନାମ ମଧ୍ୟ ଆସିଯାଉଅଛି। ମୋବାଇଲ ପ୍ରାର୍ଥନା, ଅନଲାଇନ ପ୍ରାର୍ଥନା, ଲେ ହ୍ୟାଣ୍ଡ ପ୍ରାର୍ଥନା। ଆଉ ପ୍ରତ୍ୟେକ ପ୍ରାର୍ଥନାର ଅଲଗା ଅଲଗା ଦାମ, ଅଲଗା ଅଲଗା ଦାମ, ପ୍ରତ୍ୟେକ ପ୍ରାର୍ଥନାର ଅଲଗା ଅଲଗା ଦାମ ମଧ୍ୟ ରହିଅଛି। କେବେ ଉଚିତ ବିଷୟ ନୁହେଁ। ନିଜ ରବରେ ଆମମାନେ ଯଦି ଡାକୁ ସଦାପ୍ରଭୁଙ୍କ ନିକଟରେ, ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ। ଉଚ୍ଚ ରବ କରି ପ୍ରାର୍ଥନା କରିବାର ଆବଶ୍ୟକତା, କିନ୍ତୁ ଜ୍ଞାନ ବୁଦ୍ଧିକୁ ବ୍ୟବହାର କରୁ, ଯେପରି ପଡ଼ିଶା ଲୋକକୁ ଡିଷ୍ଟର୍ବ ନ ହୁଏ, ଅନ୍ୟମାନେ ବୋରିଂ ନ ହେଇଯାଆନ୍ତି। ନିଜ ରବ ବୋଲି କୁହାଯାଇଛି ବୋଲି ଲମ୍ବା ଚଉଡ଼ା ମାସରେ ଲମ୍ବା ଚଉଡ଼ା ପ୍ରାର୍ଥନା କରିବା, ତ ସେଟା ମଧ୍ୟ ବୁଦ୍ଧିର ସହିତ ମୁଁ ପ୍ରାର୍ଥନା କରେ, ମୁଁ ଜ୍ଞାନର ସହିତ ପ୍ରାର୍ଥନା କରେ ବୋଲି ପାଉଲ କହିଲେ। ତ ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଅଛି। ତ ଆଜିର ବିଷୟ ଉଚ୍ଚ ସ୍ୱରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଉପକାରିତା ଏବଂ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାର ଆବଶ୍ୟକତା।
ନିଶ୍ଚିତ ଭାବରେ ଏହା ଉପକାରଜନକ, ନିଶ୍ଚିତ ଭାବରେ ଏହା ଆବଶ୍ୟକୀୟ ବିଷୟ ଅଟେ। ଗୋଟେ ବିଶ୍ୱାସୀ ଭାବରେ ଆମମାନେ ଏହି ସଙ୍କଟ ଦିନମାନଙ୍କରେ ନିଜ ରବରେ ଉଚ୍ଚ ସ୍ୱରରେ ଆମମାନେ ପ୍ରଭୁଙ୍କ ନିକଟରେ ଆପଣା ଗୁହାରି ଜଣେଇବା, ଆପଣା ନିକଟ ପ୍ରାର୍ଥନା କରିବା, ନିବେଦନ କରିବା, କାକୁକ୍ତି ଜଣେଇବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ବୁଝିବାରେ ଆଉ ଏ ବାକ୍ୟକୁ ନିଜ ଜୀବନ ଚଲାପଥରେ ପ୍ରୟୋଗ କରିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। Praise the Lord.
ପାଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ବାକ୍ୟ ନିମନ୍ତେ ଏବଂ ଆମକୁ ଉତ୍ସାହ ଦେବା ନିମନ୍ତେ। ପ୍ରଭୁ ତାଙ୍କୁ ବାହୁଲ୍ୟ ରୂପରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ତାଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ଆହୁରି ଅଧିକ ବ୍ୟବହାର କରନ୍ତୁ। ବର୍ତ୍ତମାନ ଆମେ ପ୍ରାର୍ଥନାକୁ ଯିବା। ଯଦି କାହାର ପ୍ରାର୍ଥନା ଅନୁରୋଧ ଥାଏ, ତେବେ ଜଣାଇବେ।
ଆଈ ମା, ଆଈ।
ଆଉ ରିଙ୍କାର ବାନ୍ତି ଆଉ ହେଇଥିଲା, ଗ୍ୟାସ୍ ହେଇଥିଲା ତ ତାର ଦେହ ଭଲ ନାହିଁ।
ପିଲାମାନଙ୍କର ପରୀକ୍ଷା କେତେ ଜଣଙ୍କର ଚାଲିଛି ଆଉ କାଲିଠୁ ଆକ୍ଚୁଆଲି ବୋର୍ଡ଼ ଆରମ୍ଭ, ମାନେ ପରୀକ୍ଷା ଆରମ୍ଭ, ଆନୁଆଲ୍ ଏକ୍ଜାମ୍। ସେମାନଙ୍କ ପାଇଁ ଟିକେ ପ୍ରାର୍ଥନା କରିବା। ଆଉ ସଣ୍ଡେ ସ୍କୁଲ ବହୁତ ପିଲାମାନଙ୍କର।
କମর ব্যথা হালকা আছে। মান্ডি কমর ব্যথাটা মানে বসার পরে এমনিতে ঠিকই আছে, হাঁটলে মানে ওই নরম বিছানায় শুয়েছিল তো, ওই বিছানাটা নরম ছিল। ডাক্তার বলছে নরম বিছানায় শোয়া চলবে, নরম বিছানাটা ইয়ে করলে মানে ওঠার সময় একটু ব্যথা আছে, এমনিতে ঠিকই আছে।
ଏ ସମସ୍ତ ବିଷୟ ନେଇ ପ୍ରାର୍ଥନା କରିବା।
ଆପଣ ବି କରନ୍ତୁ, ତାପରେ ଆମେ ଶେଷ କରିବା।
ହଉ, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ପ୍ରେମମୟ ପରମେଶ୍ୱର, ତୁମେ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର ଅଟ, ଧନ୍ୟବାଦ ହେଉ। ଆଜିର ଏହି ସନ୍ଧ୍ୟା ଉପାସନାରେ ଆମମାନେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ। ତୁମେ ପ୍ରଭୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ହୋଇଅଛ ଆଉ ତୁମର ବାକ୍ୟରୁ ତୁମେ ଆମମାନଙ୍କୁ ଚେତନା ଦେଇଅଛ, ଶିକ୍ଷା ଦେଇଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଅଛୁ। ଉଚ୍ଚ ସ୍ୱର କରି ପ୍ରାର୍ଥନା କରିବା, ଉଚ୍ଚ ସ୍ୱର କରି ମନର ଦୁଃଖ, ବେଦନା, କଷ୍ଟ, ଯନ୍ତ୍ରଣା, ଉଦ୍ଦେଶ୍ୟ ଏ ସମସ୍ତ ବିଷୟ ତୁମ ନିକଟରେ ପ୍ରକାଶ କରିବା ବିଷୟରେ, କାରଣ ପ୍ରଭୁ ବେଳେବେଳେ ଆମେ ଭୁଲି ଯାଇଥାଉ, ବେଳେବେଳେ ଆମମାନଙ୍କର ମନରେ ଭୟ ଥାଏ କିଏ କ'ଣ କହିବେ, ସେଥିପାଇଁ ପ୍ରଭୁ ଆମମାନେ ଉଚ୍ଚ ସ୍ୱର କରି ପ୍ରାର୍ଥନା କରିବା ବିଷୟ ଆମେ ଭୁଲି ଯାଇଥାଉ। କିନ୍ତୁ ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଆଜି ଚେତନା ଦେଇଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଆଜିର ବାକ୍ୟ ଅନୁଯାୟୀ ଆମମାନେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବା ଶିଖିପାରିବୁ। ପ୍ରଭୁ, ଏ ସମୟରେ ପ୍ରାର୍ଥନା କରେ ଆମମାନଙ୍କର ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ସଭ୍ୟ ସଭ୍ୟା ଉପସ୍ଥିତ ହେଉଥିବା ପ୍ରତ୍ୟେକ ତୁମ ଦାସ ଦାସୀମାନଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପିତା। ପ୍ରଭୁ, ଆମମାନେ ପ୍ରିସ୍କିଲା ଭଉଣୀଙ୍କର ସେ ଆଈଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରଭୁ, ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ତୁମେ ତାଙ୍କୁ ଦୟା କର। ଯୀଶୁ ନାମରେ ପ୍ରଭୁ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। କିନ୍ତୁ ଆମର ଇଚ୍ଛା ନୁହେଁ, ତୁମର ଇଚ୍ଛାକୁ ତୁମେ ସଫଳ କର, ତୁମେ ଦୟା କର ପିତା। ହେ ପିତା ପରମେଶ୍ୱର, ଆମେ ରିଙ୍କା ଭଉଣୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ, ଯାହାଙ୍କର କିଛି ଶରୀର ଅସୁସ୍ଥ ଅଛି, ତୁମେ ଯୀଶୁ ନାମରେ ତାଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ। ପ୍ରଭୁ, ଆମେ ମାଣ୍ଡି ବାବୁଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ସେ ଅଣ୍ଟା ବଥା ପାଇଁ କଷ୍ଟ ପାଉଥିଲେ, ଏବେ ମଧ୍ୟ କିଛି ରହିଅଛି, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ତାଙ୍କୁ ମଧ୍ୟ ଦୟା କର ପ୍ରଭୁ। ଆମମାନେ ଭଉଣୀ ସଜନୀ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛୁ, ତାଙ୍କର ପିଠି ବଥା ପାଇଁ ପ୍ରଭୁ ତୁମେ ଦୟା କର ପ୍ରଭୁ। ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। ତାଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ, ସେ ହାତ ବଥା ଆଉ ପିଠି ବଥାରୁ ତୁମେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ, ବିଶେଷ କରି ଶ୍ରେୟଶ୍ରୀ ପାଇଁ, ଆଉ ପ୍ରଭୁ ଆମମାନେ ଆଉ ଜଣେ ବେହେରା ଭାଇଙ୍କ ପାଇଁ, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ଦୟା କର ପ୍ରଭୁ, ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର, ଅନୁଗ୍ରହ କର ପିତା। ପିତା ପରମେଶ୍ୱର, ପୁଣି ପ୍ରାର୍ଥନା କରୁଅଛୁ ମଣ୍ଡଳୀର ପ୍ରାଚୀନ ପ୍ରାଚୀନମାନଙ୍କ ପାଇଁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କର ପରୀକ୍ଷା ଚାଲିଅଛି, ଯେଉଁମାନଙ୍କର ପରୀକ୍ଷା ଆଗାମୀ ଦିନ ରହିଅଛି, ସେ ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଜ୍ଞାନ ବୁଦ୍ଧି ପ୍ରଦାନ କର, ଉତ୍ତୀର୍ଣ୍ଣ ହେବାରୁ ତୁମେ ସାହାଯ୍ୟ କର, ସେମାନଙ୍କର ପରିଶ୍ରମର ସଠିକ୍ ଫଳ ପାଇବେ ଏବଂ ତା ସେଥିରେ ପ୍ରଭୁ ତୁମର ଅନୁଗ୍ରହ ମଧ୍ୟ ତୁମେ ଯୋଗ କର। ତୁମର ଅନୁଗ୍ରହରେ ଯେପରି ସେମାନେ ଉପଯୁକ୍ତ ଫଳ ପାଇପାରିବେ, ସେଥିପାଇଁ ତୁମେ ଦୟା କର ପିତା, ଦୟା କର ପ୍ରଭୁ। ପିତା ପରମେଶ୍ୱର, ଆସୁଥିବା ବଡ଼ଦିନ ନିମନ୍ତେ ପ୍ରାର୍ଥନା କରୁଅଛୁ। ଯେଉଁ ଯେଉଁ ସ୍ଥାନମାନଙ୍କରେ ବଡ଼ଦିନ ପାଳନ କରିବା ପାଇଁ କଟକଣା ସବୁ ଲାଗିଯାଉଅଛି ଜାଗତିକ ଲୋକମାନଙ୍କ ଦ୍ୱାରା, ପ୍ରାର୍ଥନା କରୁଅଛୁ ସେ ବିଶ୍ୱାସୀମାନଙ୍କୁ ତୁମେ ଉତ୍ସାହ ପ୍ରଦାନ କର, ସେ ବିଶ୍ୱାସୀମାନଙ୍କୁ ନିରୁତ୍ସାହିତ ହେବା ପାଇଁ ତୁମେ ଦିଅ ନାହିଁ। ପ୍ରଭୁ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବିଘ୍ନତାରେ ଯେପରି ତୁମ ନିକଟରେ ତୁମର ଉପସ୍ଥିତି ମଧ୍ୟରେ ଆନନ୍ଦ କରିପାରିବେ, ସେଥିପାଇଁ ତୁମେ ଦୟା କର ପିତା। ପୁଣି ଯିଏ ଯେଉଁ ସ୍ଥାନକୁ ବକ୍ତା ହେଇଯିବ, ସେ ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର ଆଉ ସେମାନଙ୍କ ଯାତ୍ରା ଜନିତ ସମସ୍ତ ପ୍ରକାର କଷ୍ଟ କ୍ଲେଶରୁ ତୁମେ ସେମାନଙ୍କୁ ଉଦ୍ଧାର କର। ନିରାପଦରେ ତୁମର ସେବା କାର୍ଯ୍ୟ କରି ନିରାପଦରେ ନିଜ ନିଜ ଗୃହକୁ ପହଞ୍ଚିବାରେ ତୁମେ ସାହାଯ୍ୟ କର। ତାଡ଼ନା ହେଉଥିବା ଅଞ୍ଚଳମାନଙ୍କ ନିମନ୍ତେ ପ୍ରାର୍ଥନା କରୁ। ପ୍ରଭୁ, ସେଇ ବିଶ୍ୱାସୀମାନଙ୍କୁ ତୁମେ ବଳ ଶକ୍ତି ତୁମେ ପ୍ରଦାନ କର, ଉତ୍ସାହିତ ପ୍ରଦାନ କର, ଦୟା କର ପ୍ରଭୁ, ତୁମେ ଦୟା କର। ପିତା ପରମେଶ୍ୱର, ବିଶେଷ କରି ମହିଳା ସମିତିର ପ୍ରତ୍ୟେକ ମାମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉଦ୍ଦୀପନା ତୁମେ ଆଣିଦିଅ ପିତା, ଆଉ ପ୍ରଭୁ ତୁମର ଉପସ୍ଥିତି ମଧ୍ୟରେ ଆଗକୁ ବଢ଼ିବାରେ ତୁମେ ସାହାଯ୍ୟ କର। କେବଳ ଆମ ମଣ୍ଡଳୀର ନୁହେଁ, ଅନ୍ୟାନ୍ୟ ମଣ୍ଡଳୀର ମହିଳା ସମିତିର ପ୍ରତ୍ୟେକ ସଦସ୍ୟମାନଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପିତା। ଯେପରି ପ୍ରଭୁ ଆଜି ଦିନର ଭାର ତୁମେ ବହନ କଲ, ସେପରି ସନ୍ଧ୍ୟା ସମୟ ରାତିରେ ମଧ୍ୟ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ଆମମାନଙ୍କର ଭାର ବହନ କର, ତୁମେ ଦୟା କର ପିତା। ଯାହା ମାଗି ନାହିଁ ତୁମେ ଆବଶ୍ୟକତା ଅନୁସାରେ ଯାଚି ପ୍ରଦାନ କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଯୁଗେ ଯୁଗେ ଜୟ ହେଉ, ଆମେନ୍। Praise the Lord.